ନଭେମ୍ବର ମାସ କ୍ୟାନ୍ସର ବା କର୍କ ରାଶି ଦେଖିବା ଆପଣଙ୍କୁ କେଉଁ ଏନର୍ଜିକୁ ରିଲିଜ୍ କରିବାକୁ ପଡ଼ିବ, ସୋ that ନୂଆ ବର୍ଷ ଯେଉଁ ଆସୁଛି ଆପଣଙ୍କ ପାଇଁ ନୂଆ ଏନର୍ଜି, ନୂଆ ଆବଣ୍ଡାନ୍ସ ନେଇକି ଆସିବ। ଏବଂ ଆମେ ଆଜି ଦେଖୁଛେ କି ଆନସେଷ୍ଟ୍ରାଲ ରିଡ଼ିଂ, ଅର୍ଥାତ୍ ସେଭେନ୍ ଜେନେରେସନ୍ ବାପାଙ୍କ ସାଇଡ଼୍, ସେଭେନ୍ ଜେନେରେସନ୍ ମାଆଙ୍କ ସାଇଡ଼୍ରୁ କେଉଁ ସେ ଡିଫିକଲ୍ଟି ଆପଣ ଆପଣଙ୍କର ଅରାରେ DNA strand ଭଳି ନେଇକି ଆସିଛନ୍ତି। ଏବଂ ୱାଓ, କ୍ୟାନ୍ସର ରାଶି is governed by moon, ଚନ୍ଦ୍ରମା, ଇମୋସନକୁ ଯିଏ କଣ୍ଟ୍ରୋଲ କରନ୍ତି। ଏବଂ ଆପଣ ଯଦି ଆଜି ଆପଣଙ୍କର ବାପା ବା ମାଆଙ୍କୁ ପଚାରିବେ, ଆପଣ ଦେଖିବେ ଆପଣଙ୍କର ପିଢ଼ି ଦର ପିଢ଼ିରେ ନିଶ୍ଚୟ ଏମିତି ଗୋଟେ ସମ୍ପର୍କ ଥିବ, ସ୍ପେଶାଲି ସ୍ୱାମୀ ସ୍ତ୍ରୀ ସମ୍ପର୍କ, ସ୍ପେଶାଲି ଫ୍ୟାମିଲି ସମ୍ପର୍କ, ଯେଉଁଠିକି ଜବରଦସ୍ତ କଳି ଝଗଡ଼ା, ମାରପିଟ, ଡିଫିକଲ୍ଟି ଥିବ, ସ୍ପେଶାଲି ଜମିଜମାକୁ ନେଇକରି ବା ସ୍ନେହ ଜନିତ ବିବାଦକୁ ନେଇକି ନିଶ୍ଚୟ ଥିବ, because ଇନହେରିଟେଡ୍ ଆଙ୍ଗର ଇସ୍ୟୁ। ଆପଣ ଆପଣଙ୍କ ଅରାରେ ସେଇ ଆଙ୍ଗରର, ଯେମିତି ଆମେ DNA ଆମ ନାକ ବାପାଙ୍କ ଭଳି, ମୋ ଚୁଟି ମୋ ମାଆଙ୍କ ଭଳି ଯେମିତି ଆମେ ନେଇକି ଆସୁ, ସେମିତି ଆପଣ ଆପଣଙ୍କ DNAରେ ଇନଫର୍ମେସନ୍ ନେଇକି ଆସିଥାନ୍ତି। ସେଇ ଇନହେରିଟେଡ୍ ଆଙ୍ଗର ଇସ୍ୟୁଜ୍, ଟିକେ ଟିକେ କଥାରେ ରାଗିଯିବା, ଯଦି ଆପଣ ଝିଅ ପିଲା ହେଇଥିବେ ଟିକେ ଟିକେ କଥାରେ ଆଖିରୁ ଲୁହଧାର ଝରିଯିବା, ବା ଆପଣ ଯଦି ପୁରୁଷ ତାହେଲେ ହୃଦୟରୁ କାନ୍ଦ ବାହାରିଯିବା, ରାଗ ବାହାରିଯିବା, ଫ୍ରଷ୍ଟ୍ରେସନ୍ ବାହାରିଯିବା। ଏମିତି ହୃଦୟ ମଧୁର ଥାଉ କିନ୍ତୁ କଥା ଏମିତି ହୁଏତ କହୁଥିବେ ଯେଉଁଟା ଅନ୍ୟମାନଙ୍କୁ ହର୍ଟ ହେଇଯାଇଥିବ, ସେଇ ଇନହେରିଟେଡ୍ ଆଙ୍ଗର ଇସ୍ୟୁଜ୍। କାରଣ ଆନସେଷ୍ଟରରେ କେହି ଜଣେ ଯାହାଙ୍କ ପ୍ରତି ରଙ୍ଗ କରାହେଇଥିଲା, ଗଲତ କରାହେଇଥିଲା, ଏବଂ ଯେହେତୁ ସିଏ ସେଇଟାକୁ ଅପୋଜ କରିପାରିନଥିଲେ, ସେ କଷ୍ଟକୁ ସେ ସହିକିରି, କଷ୍ଟ ସହି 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 ଜୀବନ ଯାଇଥିଲା, ଏବଂ ସେଇ ଏନର୍ଜି ଆପଣ ଆପଣଙ୍କର ଅରାରେ ନେଇକି ଆସିଛନ୍ତି। ତେଣୁ ଏଇ ଯେଉଁ ଫ୍ରଷ୍ଟ୍ରେସନ୍, ଆଙ୍ଗରର ଇସ୍ୟୁଜକୁ ଆପଣ ନଭେମ୍ବର ମାସରେ ସ୍ଲୋଲି ସ୍ଲୋଲି ରିଲିଜ୍ କରନ୍ତୁ। ଆପଣ ମାନିଫେଷ୍ଟେସନ୍ ଜର୍ନାଲ ଲେଖା ଷ୍ଟାର୍ଟ କରନ୍ତୁ। ଆପଣ ମୁନ୍ ଷ୍ଟୋନ୍ର କ୍ରିଷ୍ଟାଲ ପରିଧାନ କରିବେ, ଧଳା କଲର୍ର ମୁନ୍ ଷ୍ଟୋନ୍ କ୍ରିଷ୍ଟାଲ ଆସେ, ସେଇଟା ଆପଣଙ୍କୁ କାମ୍ ଡାଉନ୍, ଆପଣଙ୍କ ଏନର୍ଜିକୁ ବାଲାନ୍ସ କରିବାରେ ବହୁତ ହେଲ୍ପ କରିବ। ଆପଣ ଚନ୍ଦ୍ର କିରଣ ତଳେ ବସିପାରିବେ। ଗାଧେଇଲା ବେଳେ ଯେଉଁ ପାଣି ବକେଟ୍ରେ ଟିକେ ସଲ୍ଟ ପକେଇ ପାରିବେ, ପିଞ୍ଚ ଅଫ୍ ସଲ୍ଟ ପକେଇ ପାରିବେ, ଆପଣଙ୍କୁ ଏଗୁଡ଼ିକ ବହୁତ କାମ ଦେବ। କରିକି ଦେଖନ୍ତୁ, ନିଜ ଅରାରୁ ଆଙ୍ଗର, ଫ୍ରଷ୍ଟ୍ରେସନ୍, ରାଗ, ରୁଷାର ଏନର୍ଜିକୁ ହଟାନ୍ତୁ, ସୋ that କି ନୂଆ ଆବଣ୍ଡାନ୍ସ ଆପଣଙ୍କ ଜୀବନରେ ପୁଣି ଥରେ ଆସିବ।